ଆପଣମାନେ ଦେଖୁଛନ୍ତି ଆଧାର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ପ୍ରେଜେଣ୍ଟସ୍ ବାହୁଡ଼ା ଯାତ୍ରା ନ୍ୟୁଜ୍ 18 ଓଡ଼ିଆରେ। ସ୍ୱାମୀ ନିଗମାନନ୍ଦ ଯେତେବେଳେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ତାଙ୍କ ଭିତରୁ ସ୍ୱତଃ ବାହାରୁଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ଗୁରୁଙ୍କର ଗୁରୁ, ସକଳ ଗୁରୁ ପରମ ଗୁରୁ ସେ। ଆମେ ଦର୍ଶନ କରୁଥାଏ ପ୍ରଭୁ ବଳଭଦ୍ରଙ୍କୁ। ରଥ ଉପରେ ତିନି ଠାକୁର ବିରାଜମାନ କରିଛନ୍ତି। ତାଙ୍କୁ ଦେଖି କେନ୍ଦୁଝରର ବାବା ଟାଡ଼ିସୁରୁବାଇ କହୁଛନ୍ତି, ଗୁରୁଦେବ ହେ ଦିଅ ପାଦ ଦର୍ଶନ, ଗୁରୁଦେବ ହେ ତବ ପାଦ ବିନା, ତବ ପାଦ ବିନା, ତବ ପାଦ ବିନା ନାହିଁ ମୋ ସ୍ଥାନ, ଗୁରୁଦେବ ହେ। ଶଙ୍କରାଚାର୍ଯ୍ୟ ଯେଉଁ ନୈବେଦ୍ୟ ବାଢ଼ୁଛନ୍ତି, ମୁଁ କ'ଣ ଚାହେଁ ସେ କଥାରେ କୁହାହେଲା, ମାଗୁ ନାହିଁ ଲାଗେ ଉତ୍ସବ। ଆଜି ବାହୁଡ଼ାର ସମୟରେ ଗୋଟେ ପଟେ ପଛପଟେ ପ୍ରଭୁଙ୍କର ଗୁମୁରି ଗୁମୁରି କାନ୍ଦୁଥିବା ଗୁଣ୍ଡିଚା ମନ୍ଦିର ଛାଡ଼ି ଯାଉଛନ୍ତି ପ୍ରଭୁ। ଏପଟେ ଦୃଷ୍ଟି ହେଉଛି ଦକ୍ଷିଣ ଦିଗକୁ। ଦକ୍ଷିଣମୁଖୀ ଯାତ୍ରା କରି ପ୍ରଭୁ ପହଞ୍ଚିବେ କର୍ମଭୂମିରେ। କହିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତୁ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଅଛୁ ଭକ୍ତଙ୍କ ଗହଣରେ, ତୋ ପୂଜା ସଦା ଚାଲିଥାଏ, ଉତ୍ସବ ଭଳି ଲାଗୁଥାଏ। ବାହୁଡ଼ା ଉତ୍ସବର କଥା ଆମେ ଏବେ ଶୁଣିବା। ଆମ ସାଙ୍ଗରେ ଅଛି ଭଉଣୀ ନିର୍ମଳା ଫତେ ସିଂ।
ଛନ ଛନ ଜନ ମନ କରିବାକୁ ଦରଶନ, ସେ ସୁନ୍ଦର ଚକାଆଖି କଳା ବଦନ, ଯାର ଦରଶନ ଲାଗି ଯୁଗେ ଯୁଗେ ଜପେ ଯୋଗୀ, ଦିବସ ଯାମିନୀ ଲାଗି କାଟେ ଜୀବନ, ସେହି ନୀଳାଚଳ ବିହାରୀ ବଢ଼ାଇଲେ ପାଦ ଆଜି କରୁଣା କରି। ଯାଇକି ଯିଏ ଦେଖିଦିଏ ଆଖି ତାର ଲାଖିଯାଏ। ଭକ୍ତ କହୁଛି, ତୋ ଚକା ଡୋଳାକୁ ଲୁହ ଧାର ଯାଏ ବହି, ତୋ ପଦେ କାଳିଆ ମୋର ଦିନ।